ରାଜ୍ୟରେ ଖୋଲିବ pre school, nursery, pre nursery ଏବଂ ପ୍ଲେ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କୋଭିଡ କଟକଣା ସହିତ ସ୍କୁଲ ଖୋଲିବା ପାଇଁ ଅନୁମତି ମିଳିଛି। ରାଜ୍ୟ ସରକାର ଏ ସମ୍ପର୍କରେ ଅନୁମତି ଦେଇଛନ୍ତି। ସ୍କୁଲର ଶିକ୍ଷକ ଏବଂ କର୍ମଚାରୀ ଟିକା ନେଇଥିବା ଆବଶ୍ୟକ। ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। କୁନି କୁନି ପିଲାଙ୍କ ପାଇଁ school, pre school, play school ଏସବୁ ବର୍ତ୍ତମାନ ସମୟରେ ଖୋଲିବ। Nursery, pre nursery, play school ଖୋଲିବା ପାଇଁ ରାଜ୍ୟ ସରକାର ଅନୁମତି ଦେଇଛନ୍ତି। ଯାହା ପୂର୍ବରୁ ଅନୁମତି ଥିଲା ପ୍ରଥମରୁ ସପ୍ତମ ଶ୍ରେଣୀ ଏବଂ ଏବେ ଏ ନୂଆ ନିର୍ଦ୍ଦେଶନାମା ଆସିଛି, ଯେଉଁଠି ରାଜ୍ୟରେ pre school, nursery, pre nursery, play school ଏସବୁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। କୋଭିଡର କଟକଣା ସହିତ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲର ଶିକ୍ଷକ ଏବଂ କର୍ମଚାରୀ ଟିକା ନେଇଥିବା ଆବଶ୍ୟକ। ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ଯତ୍ନ ନେବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ଏ ସମ୍ପର୍କରେ ଚିଠି ଲେଖାଯାଇଛି। ରାଜ୍ୟରେ ଖୋଲିବ ପ୍ରି ସ୍କୁଲ। ଛୋଟ ଛୋଟ ପିଲା ଯେଉଁମାନେ ଅଛନ୍ତି, 3 ବର୍ଷରୁ 3.5 ବର୍ଷରୁ ଅଧିକ ଏବଂ ଷ୍ଟାଣ୍ଡାର୍ଡ଼ 1 ତଳକୁ ଯେଉଁମାନଙ୍କର, ସେମାନେ ବର୍ତ୍ତମାନ ସମୟରେ ତାଙ୍କର ସ୍କୁଲ ଖୋଲିବ। କୋଭିଡ କଟକଣା ସହିତ ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ବିଶେଷ କରି ପ୍ରି ନର୍ସରୀ ବା ପ୍ରି ସ୍କୁଲ, ପ୍ଲେ ସ୍କୁଲ ଏସବୁ ଖୋଲିବା ପାଇଁ ବର୍ତ୍ତମାନ ଅନୁମତି ଦିଆଯାଇଛି। ସ୍କୁଲର ଶିକ୍ଷକ ଏବଂ କର୍ମଚାରୀ ଟିକା ନେଇଥିବା ଆବଶ୍ୟକ। କୋଭିଡ କଟକଣାରେ ସ୍କୁଲ ଖୋଲିବା ପାଇଁ ଅନୁମତି ମିଳିଛି। ପିଲାଙ୍କର ସ୍ୱାସ୍ଥ୍ୟ ପ୍ରତି ମଧ୍ୟ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଲେ ସଚିବ ବିଷ୍ଣୁ ସେଠୀ। ଏ ଖବର ଆସୁଛି, ଚିଠି ଲେଖିଲେ ଗଣଶିକ୍ଷା ସଚିବ ବିଷ୍ଣୁ ସେଠୀ। ରାଜ୍ୟର ସବୁ ସ୍କୁଲକୁ ଚିଠି ଲେଖାଯାଇଛି, ସବୁ ଜିଲ୍ଲାପାଳମାନଙ୍କୁ ଚିଠି ଲେଖାଯାଇଛି, ଯେଉଁଥିରେ ଉଲ୍ଲେଖ ରହିଛି ରାଜ୍ୟରେ ପ୍ରି ସ୍କୁଲ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ନର୍ସରୀ, ପ୍ରି ନର୍ସରୀ ଏବଂ ପ୍ଲେ ସ୍କୁଲ ଖୋଲିବା ପାଇଁ ମଧ୍ୟ ଅନୁମତି ଦିଆଯାଇଛି। କୋଭିଡ କଟକଣା ସହିତ ସ୍କୁଲ ଖୋଲିବା ପାଇଁ ଅନୁମତି ଦେଇଛନ୍ତି ରାଜ୍ୟ ସରକାର। ସ୍କୁଲର ଶିକ୍ଷକ ଏବଂ କର୍ମଚାରୀ ଟିକା ନେଇଥିବା ଆବଶ୍ୟକ। ପ୍ରିୟ ପ୍ରୀତମ ମହାନ୍ତି ସିନିୟର ରିପୋର୍ଟର ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରିୟ, ଅଧିକ ସୂଚନା ପ୍ରସଙ୍ଗରେ କ'ଣ ରହିଛି? ଚିଠିରେ କ'ଣ ଅଧିକ ଉଲ୍ଲେଖ ରହିଛି?
ଦେଖନ୍ତୁ, 7 ତାରିଖରୁ କଲେଜ ଆଉ ଅନ୍ୟ ସରକାରୀ ଇନଷ୍ଟିଚ୍ୟୁସନ ସବୁ ଖୋଲି ଯାଇଥିଲା। ସ୍କୁଲ କଲେଜ ଖୋଲିଲା, କିନ୍ତୁ ସ୍କୁଲ ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ ଚାଲିଥିଲା। ଆଉ 14 ତାରିଖରୁ ଖୋଲିଥାନ୍ତା ପ୍ରଥମରୁ ସପ୍ତମ। କିନ୍ତୁ ଏପର୍ଯ୍ୟନ୍ତ ଏପରି ସ୍ଥିତି ଆସିଥିଲା ଯେ ନର୍ସରୀ, ପ୍ରି ନର୍ସରୀ ଆଉ ପ୍ଲେ ସ୍କୁଲ ପିଲାମାନେ ସେମାନେ କ୍ଲାସ ପ୍ରମୋସନ କେମିତି ପାଇବେ? 2 ବର୍ଷ ଭିତରେ ତାଙ୍କର ପରୀକ୍ଷା ହେଇନି, ସେମାନେ କୌଣସି ପ୍ରକାର ଲେଖା ଲେଖି ଜାଣିନାହାନ୍ତି। ଦେଖନ୍ତୁ, ପ୍ଲେ ସ୍କୁଲରେ ଯୋଉମାନେ ପଢିବେ, ମୁଖ୍ୟତଃ ତାଙ୍କୁ କିନ୍ତୁ ଧୀରେ ଧୀରେ ତାଙ୍କୁ ଲେଖା ଶିକ୍ଷା ବି ଦିଆଯାଏ। କିନ୍ତୁ ହଠାତ୍ 2 ବର୍ଷ ଭାବନ୍ତୁ, ଶିକ୍ଷା ବ୍ୟବସ୍ଥା କେତେ ତାଙ୍କର ବାଧାପ୍ରାପ୍ତ ହେଇଥାନ୍ତା। ଯିଏ ଏଲକେଜି ଯିବା କଥା, ସେ ପୁଣି ନର୍ସରୀକୁ ପଳେଇ ଆସିଲେ, କାରଣ ଲେଖା ପଢା ସେମାନେ ଏପର୍ଯ୍ୟନ୍ତ ଠିକରେ ଜାଣିପାରିଲେ ନାହିଁ। ସେ ସବୁକୁ ଦୃଷ୍ଟିରେ ରଖାଗଲା। ତା ସହ ଦେଖାଯାଇଛି ଯେ କୋଭିଡ ସ୍ଥିତି କେମିତି ଅଛି। ଯେହେତୁ କୋଭିଡ ଗୋଟେ ଡିକ୍ଲାଇନିଂ ଷ୍ଟେଜରେ ଅଛି, ଆଉ ବିଶେଷଜ୍ଞ ମାନେ ମଧ୍ୟ ମତ ଦେଇଛନ୍ତି, ଯେତେ ଲହର ଏବେ ନୂଆ ନୂଆ ଆସିବ, ସେତିକି ତା ପ୍ରକୋପ କମି କମି ଯିବ। ଆପଣ 2 ବର୍ଷ ତଳ କଥା ଅନୁମାନ କରନ୍ତୁ, ମାର୍ଚ୍ଚ 2020ରେ ଯେତେବେଳେ କୋଭିଡ ଆସିଲା, ସ୍କୁଲ କଲେଜ ସବୁ ବନ୍ଦ ହେଲା। ତ ଆଜିର କଥା ଆମେ ଫେବୃଆରୀ ମାସ ଦେଖିବା, ସ୍ଥିତି ସେତେଟା ଭୁଲ ହେଇକି ନାହିଁ। ତେଣୁ ଏସବୁ ଭିତରେ play school, pre school, nursery ଆଉ କେଜି ତାହା ବି ଖୋଲିବ। ଅର୍ଥାତ୍ ଯୋଉ ଷ୍ଟାଣ୍ଡାର୍ଡ 1 ରୁ ଷ୍ଟାଣ୍ଡାର୍ଡ 7 ପର୍ଯ୍ୟନ୍ତ 14ରେ ଖୋଲିଥାନ୍ତା, ତା ସହ nursery, pre nursery, play school ବି ଖୋଲିବ। କାରଣ ବର୍ତ୍ତମାନ ଏଇ ତିନୋଟି କ୍ଲାସ ଉପରେ ଡିପେଣ୍ଡ କରୁଛି ପିଲାଙ୍କ ଭବିଷ୍ୟତ, ସେମାନଙ୍କର ଶିକ୍ଷା ଆରମ୍ଭ ଏଇ ଟାଇମରେ। ତେଣୁ ତାଙ୍କୁ ହାତ ଧରିକି ଲେଖା ଶିଖାଯାଏ। ଏ ବି ସି ବା ଅ ଆ ଟୁ ଯାହା ବି ସେମାନେ ଲେଖିବେ, ହାତ ଧରିକି ଶିଖାଯିବ। ପେନସିଲ କେମିତି ଧରିବେ, କେମିତି ରବର ୟୁଜ କରିବେ, ସାର୍ପନର ୟୁଜ କଣ, ସେଇଟା 2 ବର୍ଷ ହେଲାଣି ସେମାନେ ଜାଣିନାହାନ୍ତି। ଯୋଉଥିରେ ପ୍ଲେ ସ୍କୁଲରୁ ପ୍ଲେ ସ୍କୁଲରେ ହିଁ ରହିଯାଇଛନ୍ତି, ସେମାନେ ଆଗକୁ ଯାଇପାରୁନାହାନ୍ତି। ଏ ସବୁକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର 14 ତାରିଖରୁ ଆମେ କହିପାରିବା ପୂର୍ଣ୍ଣାଙ୍ଗ ଭାବେ ସମ୍ପୂର୍ଣ୍ଣ ସ୍କୁଲ ଖୋଲିବ, ଛୁଆ ଠାରୁ ବଡ ପର୍ଯ୍ୟନ୍ତ।
ଠିକ୍ ଅଛି, ଅନେକ ଅନେକ ଧନ୍ୟବାଦ ପ୍ରିୟ ଆପଣଙ୍କ ସୂଚନା ପାଇଁ। ପ୍ରିୟ ପ୍ରୀତମ ମହାନ୍ତି ଆମ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ ପ୍ରି ସ୍କୁଲ ଏବଂ ପ୍ଲେ ସ୍କୁଲ ଖୋଲିବା ସମ୍ପର୍କରେ ରାଜ୍ୟ ସରକାରଙ୍କର ଅନୁମତି ପ୍ରସଙ୍ଗରେ।